ଓଡ଼ିଶା ଗସ୍ତରେ ଅଛନ୍ତି କଂଗ୍ରେସ ଦଳର ନେତା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଆଜି ବରମୁଣ୍ଡା ପଡ଼ିଆରେ ଏକ ଜନସମାବେଶରେ ଆଜି ଯୋଗ ଦେଇଛନ୍ତି। କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଆସିକି ସେ ବରମୁଣ୍ଡା ପଡ଼ିଆରେ ପହଞ୍ଚିଛନ୍ତି। ଯେତେବେଳେ ରାହୁଲ ଗାନ୍ଧୀ ବିମାନ ବନ୍ଦରରୁ ବରମୁଣ୍ଡା ପଡ଼ିଆ ଗଲେ, ସେତେବେଳେ ବାଟରେ ଗୋଟିଏ ରୋଡ଼ ଶୋ କାର୍ଯ୍ୟକ୍ରମରେ ବି ଯୋଗ ଦେଲେ ଏବଂ ହଜାର ହଜାର କାର୍ଯ୍ୟକର୍ତ୍ତା ଆସିକି ଏ ସଭାସ୍ଥଳରେ ପହଞ୍ଚି ରାହୁଲ ଗାନ୍ଧୀଙ୍କ ଭାଷଣ ଏବଂ ରାହୁଲ ଗାନ୍ଧୀ କ'ଣ କହୁଛନ୍ତି ତାଙ୍କୁ ଶୁଣିବାକୁ ବହୁ ଅପେକ୍ଷା କରି ରହିଥିଲେ। ଏବଂ ରାହୁଲ ଗାନ୍ଧୀ ଆସିବା ଦ୍ୱାରା କଂଗ୍ରେସର କାର୍ଯ୍ୟକର୍ତ୍ତାମାନଙ୍କର ମନୋବଳ ଏବଂ ଉତ୍ସାହ ବଢ଼ିଛି। ରାହୁଲ ଗାନ୍ଧୀଙ୍କର ଏ ଗସ୍ତକୁ ବହୁ ଗୁରୁତ୍ୱ ମନେ କରୁଛି, କାରଣ 2024 ନିର୍ବାଚନ ପରେ ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି। ଯେତେବେଳେ ନିର୍ବାଚନ 2024ରେ ଚାଲିଥିଲା, ରାହୁଲ ଗାନ୍ଧୀ ଥରେ ମାତ୍ର ସାଲେପୁରକୁ ଆସିଥିଲେ ଏବଂ ଆଉ ଗୋଟେ କାର୍ଯ୍ୟକ୍ରମ ଥିଲା ରାୟଗଡ଼ାରେ, ତାକୁ ମଧ୍ୟ ବାତିଲ କରାଯାଇଥିଲା ଏବଂ ପ୍ରିୟଙ୍କା ଗାନ୍ଧୀକୁ ବି ଦେଖିବାକୁ ମିଳିନଥିଲା। କିନ୍ତୁ ରାହୁଲ ଗାନ୍ଧୀ ବର୍ତ୍ତମାନ ଗୋଟିଏ ବର୍ଷ ପରେ ଯେତେବେଳେ ଆସିଛନ୍ତି, ବର୍ତ୍ତମାନ ମନେ କରାଯାଉଛି ଯେ ରାହୁଲ ଗାନ୍ଧୀ ବର୍ତ୍ତମାନ ଓଡ଼ିଶାକୁ ଫୋକସ୍ କରିପାରନ୍ତି, କାରଣ ଓଡ଼ିଶାରେ ବିଜୁ ଜନତା ଦଳର ସରକାର ନାହିଁ। ଏବେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଦେଶରେ ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ଅଛି, ରାହୁଲ ଗାନ୍ଧୀ ସେଠି ଘନ ଘନ ଗସ୍ତ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ କଡ଼ା ଟାର୍ଗେଟ କରୁଛନ୍ତି। ଏବଂ ରାହୁଲ ଗାନ୍ଧୀ ଆଜି ଯେଉଁ ପ୍ରକାର ସଭାସ୍ଥଳରେ ଆଜି ଯେଉଁ ପ୍ରକାର ଭାଷଣ ଦେଲେ, ବିଜୁ ଜନତା ଦଳକୁ କମ୍ ଟାର୍ଗେଟ କଲେ ଏବଂ ଭାରତୀୟ ଜନତା ପାର୍ଟିକୁ ଅଧିକା ଟାର୍ଗେଟ କଲେ। ବିଶେଷ କରି ରାହୁଲ ଗାନ୍ଧୀ ଚାରି ପାଞ୍ଚଟା ପ୍ରସଙ୍ଗ ଉପରେ ବେଶୀ ଗୁରୁତ୍ୱ ରଖିଲେ ଏବଂ ବେଶୀ ବଡ଼ ପ୍ରସଙ୍ଗ କଲେ ଯେ ଜଳ, ଜଙ୍ଗଲ, ଜମି ଏମାନେ ସବୁ ଆଦିବାସୀମାନଙ୍କର ହିଁ ରହିବ। ଆଦିବାସୀମାନଙ୍କୁ ନ ପଚାରି ଏ ଭୂମିରୁ ସେମାନେ ହଟେଇ ଦେଉଛନ୍ତି ଏବଂ ଆଦିବାସୀମାନଙ୍କୁ ପଟ୍ଟା ଦିଆଯାଉ ନାହିଁ। ଏ ପ୍ରକାର ରାହୁଲ ଗାନ୍ଧୀ ଗୋଟିଏ ଆରୋପ ଲଗାଇଛନ୍ତି ଭାରତୀୟ ଜନତା ପାର୍ଟିର ସରକାରକୁ। ଇଏ ହେଲା ଗୋଟିଏ କଥା। ଏବଂ ଦ୍ୱିତୀୟରେ କହିଲେ ଯେ ଆଦାନୀ ପ୍ରସଙ୍ଗକୁ ନେଇ କହିଲେ ଶ୍ରୀ ଜଗନ୍ନାଥଙ୍କର ଯେତେବେଳେ ରଥଟଣା କାର୍ଯ୍ୟକ୍ରମ ହୋଇଥିଲା, ଲକ୍ଷ ଲକ୍ଷ ଲୋକ ରଥଯାତ୍ରା ସମୟରେ ରଥ ଟଣା ସମୟରେ ଯାଆନ୍ତି, କିନ୍ତୁ ସେଠି ଗୋଟେ ଡ୍ରାମା ହେଲା ଯେ ଆଦାନୀ ପରିବାର ପାଇଁ ରଥ ଟଣାକୁ ଅଟକାଗଲା। ଏ ପ୍ରସଙ୍ଗକୁ ରାହୁଲ ଗାନ୍ଧୀ ଭାରତୀୟ ଜନତା ପାର୍ଟି ସରକାରକୁ ଟାର୍ଗେଟ କଲେ ଏବଂ ଆହୁରି ମଧ୍ୟ କହିଲେ ଯେ 40,000ରୁ ଅଧିକା ମହିଳା ବର୍ତ୍ତମାନ ଓଡ଼ିଶାରୁ ନିଖୋଜ ଅଛନ୍ତି, ସେମାନେ କେଉଁଠି ଅଛନ୍ତି କେହି ଜାଣନ୍ତି ନାହିଁ। ଏବଂ ଆହୁରି ମଧ୍ୟ କହିଲେ ଯେ ଦିନକୁ 15 ଜଣ ମହିଳା ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ଏବଂ କେଉଁଠି ନା କେଉଁଠି ରାହୁଲ ଗାନ୍ଧୀ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିବା ପାଇଁ ପୁରା ପ୍ରସ୍ତୁତ ହୋଇକି ଆସିଥିଲେ। ଏବଂ ରାହୁଲ ଗାନ୍ଧୀ କହିଲେ ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ମହାରାଷ୍ଟ୍ର ଯେପରି ଭାବରେ ନିର୍ବାଚନୀ ଚୋରି କରାଗଲା, ଏବେ ବିହାରରେ ମଧ୍ୟ ସେଭଳି କରିବାକୁ ଯାଉଛନ୍ତି। ବିହାରରେ ବି ନିର୍ବାଚନ ଚୋରି କରିବା ପାଇଁ ଗୋଟେ ପ୍ରୟାସ ଚାଲିଛି। ନିର୍ବାଚନ ଆୟୋଗକୁ ମଧ୍ୟ କାଠଗଡ଼ାରେ ରାହୁଲ ଗାନ୍ଧୀ ଠିଆ କରାଇଲେ ଏବଂ ସେ କହିଛନ୍ତି ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସମ୍ବିଧାନକୁ ବର୍ତ୍ତମାନ ହତ୍ୟା କରୁଛି ଏବଂ ବର୍ତ୍ତମାନ ଦେଶ ସମ୍ବିଧାନ ଅନୁଯାୟୀ ଚାଲିବ। ଏବଂ ଆହୁରି ମଧ୍ୟ କହିଲେ ଓଡ଼ିଶାର ଜନତାକୁ କହିଲେ, ଏ ସରକାର ଓଡ଼ିଶାମାନଙ୍କ ଲୋକଙ୍କ ମାନଙ୍କର ନୁହେଁ, ଏ ସରକାର ଚାରି ପାଞ୍ଚ ଜଣଙ୍କ ଆରବପତିମାନଙ୍କର ସରକାର। ତ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଆଦାନୀ, ଅମ୍ବାନୀ ଏସବୁ ପ୍ରସଙ୍ଗ ଉଠାଇ ଭାରତୀୟ ଜନତା ପାର୍ଟି ସରକାରକୁ ପୁରା ଘେରିକି ରହିଲେ। ଏବଂ ତାପରେ ମଲ୍ଲିକାର୍ଜୁନ ଖଡ଼ଗେ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, AICC ସବୁ ଅଧ୍ୟକ୍ଷ ଅଛନ୍ତି, ସିଏ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାରକୁ କଡ଼ା ଟାର୍ଗେଟ କରିଛନ୍ତି। ସିଏ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ନରେନ୍ଦ୍ର ମୋଦି କିଛି ED, income tax, ସିବିଆଇକୁ ଗୋଟିଏ ଅସ୍ତ୍ର କରିକି ବର୍ତ୍ତମାନ ସମ୍ବିଧାନକୁ ହତ୍ୟା କରାଯାଉଛି। ବହୁ ପ୍ରକାର କଥା ମଲ୍ଲିକାର୍ଜୁନ ଖଡ଼ଗେ କହିଲେ। ପିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ରାହୁଲ ଗାନ୍ଧୀକୁ ପୁରା ଜୋରସୋରରେ ତାଙ୍କୁ ପ୍ରଶଂସା କରିଛନ୍ତି ଏବଂ କିପରି ଭାବରେ ଦେଶରେ ସମ୍ବିଧାନ ବଞ୍ଚାଇବା ପାଇଁ ରାହୁଲ ଗାନ୍ଧୀ ପ୍ରତି ରାଜ୍ୟକୁ ଯାଉଛନ୍ତି, ଏକଥା ସବୁ ଭକ୍ତ ଦାସ ମଧ୍ୟ କହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ରାହୁଲ ଗାନ୍ଧୀ ଆସିବା ଦ୍ୱାରା କଂଗ୍ରେସ ଏଠି ସୁଦୃଢ଼ ହେବ କି ନାହିଁ, ଏହା ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହୋଇକି ରହିଛି। ରାହୁଲ ଗାନ୍ଧୀ ଆସିଲେ ପଳେଇଲେ, କିନ୍ତୁ କଂଗ୍ରେସର ନେତାମାନେ ଏକଜୁଟ ହୋଇ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବେ କି ନାହିଁ? କାରଣ ଗୋଟିଏ ବର୍ତ୍ତମାନ ବାର୍ତ୍ତା ଦେଖିବାକୁ ମିଳୁଛି, ଯେତେବେଳେ ସଭାସ୍ଥଳରେ ସମସ୍ତ ନେତା ଏକାଠି ହୋଇଥିଲେ, ଓଡ଼ିଶାର ଯେତିକି ପୁରୁଖା ନେତା ସମସ୍ତେ ଏକାଠି ହୋଇ ବସିଥିଲେ, ସେ ନିରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ଜୟଦେବ ଜେନାଙ୍କ କଥା କୁହନ୍ତୁ, ଗିରିଧର ଗମାଙ୍କ କଥା କୁହନ୍ତୁ, ରଞ୍ଜିତ ବିଶ୍ୱାଳ କଥା କୁହନ୍ତୁ, ତାରାପ୍ରସାଦ ବାହିନୀପତି କଥା କୁହନ୍ତୁ, ଏହିସବୁ ନେତାମାନେ, ବିଧାୟକମାନେ, ସାଂସଦ ଯିଏ ସପ୍ତଗିରି ଉଲାକା, ସମସ୍ତେ ଗୋଟିଏ ମଞ୍ଚରେ ଏକାଠି ଦେଖିବାକୁ ମିଳିଲା। କେଉଁ ନା କେଉଁଠି ଗୋଟେ ବାର୍ତ୍ତା ଦେବାକୁ ଚାହିଁଲେ ଯେ ଭକ୍ତ ଦାସଙ୍କ ନେତୃତ୍ୱରେ ଆମେ ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସିବ, ସେତେବେଳେ ଆମେ ଏକାଠି ହୋଇ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବୁ ଏବଂ ସରକାର ବିରୁଦ୍ଧରେ ପୁରା ଜୋରସୋରରେ ଆମେ ଉଦ୍ୟମ କରିବୁ ଏ ସରକାରକୁ ହଟାଇବା ପାଇଁ। ଇଏ ହେଲା ଗୋଟିଏ କଥା। ଏବଂ ଦ୍ୱିତୀୟ କଥା ଯେ ଓଡ଼ିଶାରେ କାହିଁକି ରାହୁଲ ଗାନ୍ଧୀ ଆସିଲେ ବି ଏ ସଂଗଠନ ସୁଦୃଢ଼ ହେବ କି ନାହିଁ, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ତାର ବି ଗୋଟେ କାରଣ ଅଛି। କାରଣ ଆପଣ ଦେଖିବେ, ଅନ୍ୟ ରାଜ୍ୟରେ ଯେଉଁ ରାଜସ୍ଥାନ କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, କର୍ଣ୍ଣାଟକରେ ବର୍ତ୍ତମାନ ସିଦ୍ଧରମୈୟା, ଡି.କେ. ଶିବକୁମାର, ସେଠି ସେ ରାଜ୍ୟରେ ତାଙ୍କର ଗ୍ରହଣୀୟତା ଅଛି। ଡି.କେ. ଶିବକୁମାର ମଧ୍ୟ ଲୋକଙ୍କର ଗୋଟିଏ ବର୍ତ୍ତମାନ ବିଶ୍ୱାସ ତାଙ୍କ ଉପରେ ଅଛି, ଡି.କେ. ଶିବକୁମାର ଉପରେ, ଏବଂ ସିଦ୍ଧରମୈୟା ବି ସେଭଳିଆ। ତେଣୁ ରାଜସ୍ଥାନ କଥା ଯଦି କହିବା, ସଚିନ ପାଇଲଟ ଯେମିତିଆ ନେତା ଯେ ସେଠି ଲୋକମାନେ ତାଙ୍କୁ ଗ୍ରହଣ କରିପାରୁଛନ୍ତି, ସେଇଭଳିଆ ନେତା ଗୋଟେ ଦେଖିପାରୁଛନ୍ତି। ତେଲେଙ୍ଗାନାରେ ରେବନ୍ତ ରେଡ୍ଡି କଥା କୁହନ୍ତୁ, ରେବନ୍ତ ରେଡ୍ଡିକୁ ବର୍ତ୍ତମାନ ତେଲେଙ୍ଗାନାର ଯୁବକମାନେ ବର୍ତ୍ତମାନ ତାଙ୍କର ଆଦର୍ଶ ବୋଲି ମାନିଛନ୍ତି। କିନ୍ତୁ ଓଡ଼ିଶାରେ ଯେତେବେଳେ କଂଗ୍ରେସ କଥା ଆମେ ଆଲୋଚନା କରିବା, ଜାନକୀ ବଲ୍ଲଭ ପଟ୍ଟନାୟକକୁ ଛାଡ଼ିଦେଲା ପରେ ଏମିତି ଜଣେ କେହି ନେତା ଏପର୍ଯ୍ୟନ୍ତ ସୃଷ୍ଟି ହେଉନାହାନ୍ତି ଯେ ନେତାଙ୍କ ଦ୍ୱାରା ଗ୍ରହଣୀୟତା ହୋଇପାରିବେ। ତେଣୁ କଂଗ୍ରେସ ଭିତରେ ଗୋଟିଏ ମାନେ ଲୋକଙ୍କ ମାନେ ଗ୍ରହଣୀୟତା ଉପରେ ଗୋଟିଏ ପ୍ରଶ୍ନ ଛିଡ଼ା ହେଉଛି। ଏମିତି ଜଣେ ନେତା ଦରକାର ଯେ ଆଗକୁ ଯାଇକି ପୁରା ଦମରେ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବ, ସରକାରଙ୍କ ଫେରିବା ପରେ ମଧ୍ୟ ପୁରା ଷ୍ଟାଣ୍ଡ ହୋଇକି ରହିବ। ତେଣୁ ସେଇଭଳିଆ ନେତା ଗୋଟେ ଦରକାର ଯିଏ କଂଗ୍ରେସକୁ ରାଜ୍ୟରେ ଆଗକୁ ନେଇପାରିବ। ତେଣୁ ଭାରତୀୟ ଜନତା ପାର୍ଟି ରାହୁଲ ଗାନ୍ଧୀର ଗସ୍ତକୁ ମଧ୍ୟ କଡ଼ା ଟିପ୍ପଣୀ ରଖିଛି। ସିଏ କହିଛି, ଯିଏ ସମ୍ବିଧାନକୁ ହତ୍ୟା କରୁଛି ସିଏ ସମ୍ବିଧାନ କଥା କ'ଣ କହିବ? ଆଜି ଯଦି ସମ୍ବିଧାନର ହତ୍ୟାକାରୀ ହେଉଛି କଂଗ୍ରେସ, ବିଗତ ଦିନରେ ବହୁ ଲୋକଙ୍କୁ ମଧ୍ୟ କିପରି ଭାବରେ ଜେଲରେ ପୁରାଯାଇଛି ତା ସାରା ଦେଶ ଦେଖିଛନ୍ତି। ଓଡ଼ିଶାରେ ସେ ଅଞ୍ଜନା ମିଶ୍ର ଦୁଷ୍କର୍ମ କଥା କୁହନ୍ତୁ, ଛବିରାଣୀ କଥା କୁହନ୍ତୁ, ଏସବୁ ପ୍ରସଙ୍ଗରେ ଯେତେବେଳେ କଂଗ୍ରେସ ଓଡ଼ିଶାରେ ଥିଲା ତାର ଲୋକେ ସବୁ ଦେଖିଛନ୍ତି। ଏବଂ ଏଭଳି କଥା କହିକି ଯେ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଟାର୍ଗେଟ କରିଛି, କହିଛନ୍ତି ରାହୁଲ ଗାନ୍ଧୀ ଆସିବା ଦ୍ୱାରା କିଛି ଫରକ ପଡ଼ିବ ନାହିଁ, ରାହୁଲ ଗାନ୍ଧୀ କଥା କେହି ଶୁଣୁନାହାନ୍ତି, ଏପରି କଥା କହିକି ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଟାର୍ଗେଟ କରିଛି। ତେଣୁ ଆଗକୁ ଜଣାପଡ଼ିବ ରାହୁଲ ଗାନ୍ଧୀର ଗସ୍ତ କଂଗ୍ରେସକୁ କେତେ ସୁଦୃଢ଼ କରିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।